ହେ ଭଗବାନ, ଜିନୁ ଆଜି କ'ଣ କରୁଛି ଦେଖନ୍ତୁ ଆପଣମାନେ। ତ ସକାଳୁ ଆଜି ଯେହେତୁ ସଣ୍ଡେ ହେଇଥିଲା, ଗୋଟେ ଦିନ ଆଗରୁ ମୋ ଗୋଡ଼ ଖରାପ ନେଇକିରି ସବୁ ଡଷ୍ଟ ହେଇଥିଲା ଫ୍ୟାନ୍ ଗୁଡ଼ାକ ନା, ଡଷ୍ଟ ହେଲେ ଭଲ ଭାବରେ ବୁଲିବନି। ତେଣୁ ମୁଁ କ'ଣ କଲି, ତାକୁ କହିଲି ପୋଛାପୋଛି ମୁଁ କରିବି ବୋଲି। ସେ କହିଲା, ନାଇଁ ମାମା, ତୁ ଯଦି ପୋଛାପୋଛି କରିବୁ ନା, ଫେର ତୋର ଗୋଡ଼ ଦରଜ ହେବ, ଆମ ଖାଇବା ପିଇବା ତୁ ବନ୍ଦ କରିଦେବୁ। ବନ୍ଦ କରିଦେବୁ ମାନେ କରିପାରିବୁନୁ ନା ଭଲ ଭାବରେ। ସେଥିପାଇଁ ମୋର ଆଜି ସଣ୍ଡେ ଅଛି, ମୁଁ କରିବି। ତା ଭିତରେ ଯାଇକିରି ସେ ସେଇଠୁ ପୋଛାପୋଛି କରିବା ଭିତରେ ସେ ତ ଆଜି ମୁଣ୍ଡ ଧର ହେୟାର ୱାଶ୍ କରିବ, ତାପରେ ଗାଧୁଆ ପାଧୁଇ କରିବ। ତ ପୋଛାପୋଛି କରିବା ଭିତରେ ମୋତେ କହିଲା, ମାମା, ଆଉ ନନଭେଜ୍ କ'ଣ ଆଣିବା କଥା ଯା ଆଣିବୁ, ଆଉ ମାଛ ଟିକେ ଆଣିବୁ। ସେ ଯେତେବେଳେ ଏତେ କାମ କରିଛି, ତା ମନ ପସନ୍ଦର କିଛି ନ ଆଣିଲେ ହେବ କି? ତା ମନଟାକୁ ନେଲେ ତ ଫେରେ ମୁଁ ଫେରେ ପୂର୍ବ ସଣ୍ଡେ ଦିନ ତାକୁ କାମ ଆଦାୟ ହେବ। କିନ୍ତୁ ତାର ଖୁସିରେ ସେ କରୁଛି, ମୁଁ ତାକୁ ବାଧ୍ୟବାଧକତା ନାହିଁ। ତାର ଖୁସିରେ ସେ କ୍ଲିନ୍ କରିବାକୁ ଭଲ ପାଏ। ତ ଏଇଠି ମାଛ ନେଇ ଆସିଲି, ଆଉ ମାଛ ଆଣିକିରି ଏଇଠି ଧୋଇ ଧୁଆଧୁଇ କରିକିରି ତାକୁ ହଳଦୀ ଗୋଳେଇ ରଖିଦେବି, ଲୁଣ ପକାଇବିନି, କାହିଁକି ନା ଏଇଟା ଖାଇଲା ବେଳକୁ ଗୋଟେ ବେଳକୁ ଭଜା ହେବ। ଆଜି ପଖାଳ ଯେହେତୁ ଖିଆ ହେବ, ସାଙ୍ଗେ ସାଙ୍ଗେ ଭଜା ହେବ, ଖିଆ ହେବ। ତା ଭିତରେ ଏମାନଙ୍କ ପାଇଁ ନେଇ ଆସିଥିଲି କିଛି ଛଣାଛଣି ଜିନିଷ, ବରା ଫରା ଏମିତି ମିକ୍ସ ମିକ୍ସ କରିକିରି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଲାଣି ଆସି 10, 10:30। 10:30 ହେଲାଣି। ଆଜି ହେଲା ସଣ୍ଡେ, ଆଉ ସଣ୍ଡେରେ ତ ସବୁ କାମ ଲେଟ୍, କାହିଁକିନା କାମ ଲେଟ୍। ଅନ୍ୟ ଟାଇମ୍ରେ କାମ କିଛି ନାହିଁ, ସଣ୍ଡେରେ ସବୁ ସଫାସଫି ସବୁ। ଆଜି ଘର ପୁରା କ୍ଲିନ୍ ହେଇଗଲା, ଝଡ଼ାଝଡ଼ି, ଫ୍ୟାନ୍ ସବୁ ପୋଛାପୋଛି ଜିନୁ ସବୁ କରିଛି। ଡଷ୍ଟ ଆଲର୍ଜି ଯୋଗୁଁ ମୁଁ କରିନି, ସେ କରିଛି। ତ ଏବେ ସେ ଗାଧୁଆ ପାଧୁଆ କରୁଛି, ଆଉ ମୁଁ ଟିକେ ଯାଇ ମାଛ ଆଣିଲି ହେରି। ଆଉ ଯେଉଁ ଲେଟ୍ ହେଲେ ମିଲେ ପିଲାଙ୍କ ପାଇଁ ଟିକେ ବରା ଫରା ଏମିତି ସବୁ ଛଣାଛଣି ଜିନିଷ କିଣିକି ଆଣିଲି। ସେ ତାର ଆଜି ଖାଉଛି, ଆମେ ଖାଇନୁ, ଆଉ ଜିନୁର ମୋର ଖାଇବୁ। ଆଜି ଭାତଟା ରୋଷେଇ କରି ପଖାଳ ବି ପ୍ରବଳ ଖରା ହେଉଛି, ମାଛଟା ଭାଜିଦେବା, ଆଉ କ'ଣ ଟିକେ ଭଜାଭୁଜି କରିବା, ନହେଲେ ଚକଟା ଚକଟି କରିବା। ଆଉ ତ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ନଉଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ, ଆଉ ଆଜି କ'ଣ ଆଉ କରୁଛି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ତ ଟାଇମ୍ ହେଇଯାଇଥିଲା ସେ ଗୋଟେ। ଆଳୁଟା ମୋତେ କହିଲା, ଆଳୁଟା ସିଝେଇକିରି ମାମା ପୋଡ଼ିଦେବୁ, ଖାଇବେ। କେତେ ଖରା ଦେଖୁନାହାନ୍ତି। ଦହି ପଖାଳ ଗୋଟେ ହେବ, ସଜ ପଖାଳ, ଆଉ ମାଛ ଭର୍ତ୍ତା ସିଏ କଲା। ହେଇଗଲା ମାଛ ଭର୍ତ୍ତା। ମାଛ ଭର୍ତ୍ତା ରେଡ଼ି, ପଖାଳରେ ଖିଆ ହେବ। ଆଉ ଜିନୁ ଆଜି କରିଛି ମାଛ। ତ ଏଇଠି ଖାଇବା ଆମର ରେଡ଼ି ହେଇଗଲା। ଆଉ ଆଦି ସେପଟେ ଖାଇ ଟିଭି ଦେଖୁଛି, ଆମେ ଏଇ ରୁମ୍ରେ ଟିକେ ଖାଉଛୁ। ଏଇଠି ଖାଇବା ପାଇଁ ଆଉ କିଛି ବ୍ଲଗ୍ କରିନଥିଲି। ଆଉ ତ ଖାଇ ପଖାଳ ଗଣ୍ଡେ ଖାଇଦେଲି, ନିଦ ଲାଗିଲା, ଶୋଇପଡ଼ିଲୁ। ରାତି ହେଲାଣି ଆସି 10ଟା। ଆଦି, ଭଲ୍ୟୁମ୍ କମ୍ କର। ରାତି ହେଲାଣି ଆସି 10ଟା, ଆଉ ଏବେ ଖାଇବାକୁ ଯାଉଛୁ। ଆଉ କିଛି ମୁଁ ଭିଡ଼ିଓ କରିନଥିଲି, ଏବେ ଆରମ୍ଭ କରୁଛି। ଭାଇ ଆସିଛି, ଦାଦା ପୁଅ ଭାଇ ଆସିଛି, ଆଉ ଯିବୁ ପାଇଁ ଖାଇବା ପାଇଁ ଆରମ୍ଭ ହେବ। ଆଜି ଭାତ କରିଛି, ରୁଟି ବି କରିଛି, ମାଛ ତରକାରୀ ଆଉ ଆଳୁ ଚୁଲି ଭଜା। ତ ଚାଲନ୍ତୁ ଏବେ ଖାଇବା ପାଇଁ ଆରମ୍ଭ କରିଦେବା। 10ଟା ରାତି ହେଲାଣି, ବହୁତ ରାତି ହେଲାଣି। ଏତେ ରାତି ପର୍ଯ୍ୟନ୍ତ ମୁଁ ବି ରୁହେନି, ଟିକେ ଏମିତି କଥାବାର୍ତ୍ତା ହେଇକିରି ତ ଆସିଲେ ତ ଘରକୁ ବସିଲେ କଥାବାର୍ତ୍ତା ସବୁ ଏମିତି ଚାଲିଥିବ। ତ ଚାଲନ୍ତୁ ଯିବା। ମାଛ ତରକାରୀ ଟିକେ କରିଦେଇଥିଲି, ଏବେ ଟିକେ ଟିକେ ଗରମ କରୁଛି। ଆଉ ଆଳୁଟା ଭଜା ହେଇଛି, ଭାତ ଖିଆ ହେବ। ଏବେ ଚାଲନ୍ତୁ ବଢ଼ାବଢ଼ି କରିବା ଆରମ୍ଭ କରିଦେବା। ତ ଏଇଠି ଖାଇବା ବାଢ଼ିକି ନେଇ ଆସିଲୁ। ଆମେ ଏଇନା ତିନି ଜଣ ଯାକ ବସିବୁ। ଆଦି ତ ଫାଷ୍ଟ ତାର ଖାଇଦିଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖୁଛି। ବାପୁ ଅଛି ବୋଲି ତମ ତରକାରୀଟା ଆଜି ଭଲ ହେଇଛି। ମୁଁ କରିକି ମୁଁ ଭଲ ହେଇଛି।
ମୁଣ୍ଡ ନାହିଁ ତୋର, ଆଉ କଣ୍ଟାଟା କଣ କରୁଛୁ?
ପାମ୍ପୁଲୁ। ହେଲା।
ହଁ, ତୁ ଗୋଟେ ବାହାଘର ସୁଟିଂ।